ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 1.5 ଲକ୍ଷ ଖାଲି ପଡ଼ିଥିବା ପଦବୀ ପୂରଣ ହେବ। 2 ବର୍ଷ ମଧ୍ୟରେ 65,000 ପଦବୀ ପୂରଣ ହେବ। ଏନେଇ ବଜେଟରେ ଉପସ୍ଥାପନ କରାଯାଇଛି। କ'ଣ ରହିଛି ଏହାର ଡିଟେଲ୍ ଇନଫର୍ମେସନ୍ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ଭିଡ଼ିଓଟି ଯଦି ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବେ, ନିଶ୍ଚିତ ଭାବେ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଚାଲନ୍ତୁ ଜାଣିବା କ'ଣ ରହିଛି ଡିଟେଲ୍ ଇନଫର୍ମେସନ୍। ଆସନ୍ତା 5 ବର୍ଷରେ ଖାଲି ଥିବା 1.5 ଲକ୍ଷ ସରକାରୀ ପଦବୀ ପୂରଣ ଲାଗି ସରକାର ବଜେଟରେ ପ୍ରତିବଦ୍ଧତା ଦର୍ଶାଇଛନ୍ତି। ସେଥିରୁ ପ୍ରଥମ 2 ବର୍ଷରେ 65,000 ପଦବୀ ପୂରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଆଇନ ଶୃଙ୍ଖଳା ବଜାୟ ରଖିବା ଓ ରାଜ୍ୟରେ ବିକାଶ ଲାଗି ଅନୁକୂଳ ବାତାବରଣ ସୃଷ୍ଟି କରିବା 8,994 କୋଟି ଟଙ୍କା ଖର୍ଚ୍ଚ ହେବ, ଯାହା ପୂର୍ବ ବର୍ଷ ଆବଣ୍ଟନ ତୁଳନାରେ 23% ଅଧିକା। ଅଦାଲତ କୋଠା ନିର୍ମାଣ ପାଇଁ 406 କୋଟି ଟଙ୍କା, ନ୍ୟାୟପାଳିକା ଭିତ୍ତିଭୂମି ବିକାଶ ପାଇଁ 220 କୋଟି ଟଙ୍କା। ତେଣୁ ପ୍ରତିଟି ଫିଲ୍ଡରେ ଯାହା ବି ଭ୍ୟାକାନ୍ସି ରହିଛି, ତାହା ଆସନ୍ତା 5 ବର୍ଷ ମଧ୍ୟରେ ପୂରଣ କରାଯିବ। ଏହା ସହିତ 2 ବର୍ଷ ଡେଡ଼ଲାଇନ୍ ଦିଆଯାଇଛି। ଏହି ଡେଡ଼ଲାଇନ୍ ମଧ୍ୟରେ 65,000 ଖାଲି ଥିବା ପଦବୀ ପୂରଣ କରାଯିବ ବୋଲି ବଜେଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ଦର୍ଶାଇଛନ୍ତି। ତେଣୁ ଭିଡ଼ିଓଟି ନିଶ୍ଚିତ ଭାବେ ସେୟାର କରିବେ। ଆଗାମୀ ଦିନରେ କେଉଁଥିରେ କେତେ ଭ୍ୟାକାନ୍ସି ରହିଛି, ମୁଁ ଡିଟେଲ୍ ଭିଡ଼ିଓ ନିଶ୍ଚିତ ଭାବେ ଆଣିବି। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।